ଧରିଛ?
କାଠ।
କାଠ କ'ଣ କରିବ?
ଚୁଲି ପାଖ ରାନ୍ଧିବୁ।
ଚୁଲି ପାଖକୁ ନେଇକି ରାନ୍ଧି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ଆଜି ଆମେ ଟିକେ ବାହାରିଛୁ, ଆମ ଘରକୁ ଯିବୁ, ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ଏନି ବି ଦେଖନ୍ତୁ ରେଡ଼ି ହେଇକିନା ଏଠି ବସିଛି। ଏନି, ଟିକେ ହାଏ କରିଦିଅ।
ହାଏ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଆସି ଆମ ଘର ପହଞ୍ଚି ସାରିଲିଣି। ଦେଖନ୍ତୁ, ଆମ ଘରର ବାହାରେ ଗୋଟେ ଆମ୍ବ ଗଛ ଅଛି। ଦେଖନ୍ତୁ କେତେ ଆମ୍ବ ବଉଳ ଆସିଛି। ଦେଖନ୍ତୁ। ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏନି ମୋ ବୋଉଙ୍କ କୁଡ଼ରେ ବସିଛି। ଆଉ ସେ ଯେହେତୁ ବସିଛି, ମୋ ଭାଇ ପୁଅ ଲକି ସେ ବି ବସିବ କହୁଛୁ, ସେଥିପାଇଁ ସେ ରାଗି ଯାଉଛୁ। ଦେଖନ୍ତୁ, ଏନି କ'ଣ ଖାଉଛୁ? ଆଉ ଲକିକୁ ଦଉନୁ।
ଖାଉନି ସେ, ଫିଙ୍ଗୁଛୁ।
ହଁ ନା?
ସେ ଖାଇପାରେନି, ସେ ସାନ।
ଆଉ ତଳେ ବସୁନୁ।
ଆଜି ଛୁଆଟା ଆଜି।
ଏପଟେ ଦେଖନ୍ତୁ, ଆମର ମାମା ଏଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ?
ମଟନ ରୋଷେଇ ଚାଲିଛି।
ହେଇନି?
ନା, ହେଇନାହିଁ।
ଦେଖିଆ, ଲାଇନ୍ ନାହିଁ କି?
ନା, କରେଣ୍ଟ ନାହିଁ।
ଲୁଣ ଗୋଟେ ପଡ଼ିବ।
ଲୁଣ ମୁଁ ସେତେବେଳେ ଦେଇଥିଲି।
ଦେଖନ୍ତୁ, ଏଠି ଆମର ମଟନ ରୋଷେଇ ଚାଲିଛି। ଆଉ ଦେଖିଆ ଆଜି ମାମା କେମିତି ରୋଷେଇ କରୁଛନ୍ତି।
ସିଝିବ।
ପପିଆ କିନ୍ତୁ ସିଝିଗଲାଣି।
କ'ଣ ଖାଉଛ?
ମଟନ ଖାଉଛି। ମଟନ ବଢିଆ ଆଜି ହେଇଛି। ପିସ୍ ଗୁଡା ବି ଦେଖନ୍ତୁ କେତେ ବଢିଆ ହେଇଛି। ଛୋଟ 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 ପିସ୍ ଅଛି। ଆଉ ଟିକେ ଖାଲି ଲୁଣ ଟିକେ ପଡିବ ସାମାନ୍ୟ।
ମାମା ଆଜି ତାହେଲେ ବଢିଆ ରୋଷେଇ କରିଛି ନା?
ପୁରା କିଶୋର ମଟନ, ମାଟି ହାଣ୍ଡି ମଟନ ଭଳିଆ ଲାଗୁଛି ଟେଷ୍ଟ ପୁରା।
ଏତେ ଟେଷ୍ଟି ନା?
ହୁଁ।
ମଟନଟା ରାନ୍ଧୁଛନ୍ତି ସିଏ। ମୁଁ ଖାଲି ପିଆଜ କରିଦେଇଥିଲି, ସିଏ
କିଏ ରାନ୍ଧିଛନ୍ତି? ତପୁ। ମୋ ମାମା କହୁଛି ମାମା ରାନ୍ଧି ନାହିଁ, ତପୁ ରାନ୍ଧିଛି, ମାନେ ମୋ ଭାଇ ସେ ରାନ୍ଧିଛି।
ଆମେ ବର୍ତ୍ତମାନ ଟହଲି ଆଉ।
ମାମା ଆଜି ବଢିଆ କରୁଛି।
ତାକୁ ତାହେଲେ ଗୋଟେ ଗିଫ୍ଟ ଦିଅ।
ଜଣେ ରୋଷେଇ କରୁଛନ୍ତି, ଆଉ ଜଣେ କ୍ରେଡିଟ ପାଉଛନ୍ତି। ଏତିକି ଲୁଣ।
ତାକୁ ଗୋଟେ ଗିଫ୍ଟ ମିଳିବ ମାମାକୁ ଆଜି।
ବାଏ।
ଏପଟେ ଦେଖନ୍ତୁ, ଆମର ପିଣ୍ଡାରେ ଧାନ ପଡ଼ିଛି, ଶୁଖା ହେଇଛି ଧାନ ଉଁସେଇକିନା। ଏଇଆ ମୁଢ଼ି ଚାଉଳ ପାଇଁ, ହଁ, ଭାତ ପାଇଁ ଭାତ ଚାଉଳ କରାହଉଛି, ଉଷୁନା ଚାଉଳ।
ଟିକେ ଦେଖନ୍ତୁ ନା ଲୁଣ।
କ'ଣ ଧରିଛ?
କାଠ।
କାଠ କ'ଣ କରିବ?
ଚୁଲି ପାଖ ରାନ୍ଧିବୁ।
ଚୁଲି ପାଖକୁ ନେଇକି ରାନ୍ଧିବୁ? କିଏ ରାନ୍ଧିବ? ମା, ଲକି ରାନ୍ଧିଲାଣି କେ ଦିନରୁ ବୋଉ? ଲକି ଦେଖନ୍ତୁ, ଥରେ ଚୁଲି ପାଖରେ କାଠ ରଖି ଆସି ପୁଣି ଆଉ ଥରେ ନେବାକୁ ଆସିଛି। ବୋଉ ଯେହେତୁ କାଠ ଭାଙ୍ଗୁଛନ୍ତି, ସେ ତାଙ୍କ ପାଖରୁ ନେଉଛି। ଏପଟେ ଏନି ବି କିଛି କାଠ ଧରି ଛିଡ଼ା ହେଇଛି। ଏ କାଠ କେନେ ଧରିକି ଛିଡ଼ା ହେଇଛ?
ରୋଷେଇ କରିବି।
ତୁମେ ରୋଷେଇ କରିବ?
ମାମା କରିବ।
ମାମା ନା ମାଇଁ?
ମାଇଁ କରିବ।
ମାଇଁ କରିବେ।
ରଖିଦିଅ।
ଏବେ ଚାଲନ୍ତୁ ଶୁଣିବା ଲକି ସବୁ କ'ଣ ରୋଷେଇ କରିବେ କହୁଛନ୍ତି। ଅଣ୍ଡା ତରକାରୀ ଆଉ କ'ଣ କ'ଣ ତରକାରୀ କରିବ?
ଝୋଳ ତରକାରୀ, ଅଣ୍ଡା।
ଝୋଳ ତରକାରୀ, ଅଣ୍ଡା ଗଲାଣି।
ହଁ, ମଟନ ଏବେ ହେଇଗଲାଣି। ଖାଲି ଧନିଆ ପତ୍ର ପକାଯିବ, ଗରମ ମସଲା ଟିକେ ପକାଯିବ।
ରେଡ଼ି।
ଏବେ ଆମର ଧଣିଆ ପତ୍ର ପଡ଼ିଗଲା। ଏଇଟା କ'ଣ?
ଗରମ ମସଲା।
ଗରମ ମସଲା ବି ପଡ଼ିଗଲା। ଏବେ ଆମର ମଟନ୍ ପୁରା ରେଡି ହେଇଗଲା। ଏବେ ଦେଖନ୍ତୁ, ସମସ୍ତେ ଖାଉଛନ୍ତି।
ଖାଉଛ ନା ଦେଖି ତ ଖାଇ।
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ବାଡ଼ି। ଏଠି ଖାଲି ବାଉଁଶ ଗଛ ଲଗା ହେଇଛି। ସେଇ ବାଡ଼ିକୁ ଲାଗି ଗୋଟେ ଆମର ନଦୀ ଯାଇଛି, ଛୋଟ ନଦୀ। ଦେଖନ୍ତୁ, ଏବେ କେତେ ପାଣି ଅଛି ଦେଖିବା। ଏବେ ପାଣି ନାହିଁ, ଅଳ୍ପ ପାଣି ଅଛି। ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ ଏଠି ପାଣି, ଏ ବ୍ରିଜ୍ ଲେବୁଲ୍ ହେଇଯାଏ ପାଣି। ଦେଖନ୍ତୁ ଏପଟ ସାଇଡ଼ରେ। ଏଇ ନଦୀକୁ ଲାଗି ଦେଖନ୍ତୁ ବିଲ ସବୁ ଅଛି। ଏଠି ଧାନ ଚାଷ କରାଯାଏ, ମୁଗ ବି ଚାଷ କରାଯାଏ। ଏବେ ସବୁ ମୁଗ ଲଗେଇବେ। ଏଠି ଆମର ବହୁତ ମୁଗ ଲଗାଯାଏ। ଏଠି ଆମର କ'ଣ ମୂଳା ନା କ'ଣ ସବୁ ଲଗା ହେଇଛି। ଚାଲନ୍ତୁ ଦେଖିବା, ଏଇ ପାଖାପାଖି ଗୋଟେ ବରକୋଳି ଗଛ ଅଛି, ଏବେ ସେ ପାଚିଲାଣି କି ନାହିଁ। ଚାଲନ୍ତୁ ପାଖକୁ ଯିବା। ଏପଟେ ସବୁ ତେନ୍ତୁଳି ଗଛ। ମୁଁ ଯେଉଁ ବରକୋଳି ଗଛ କଥା କହୁଥିଲି, ସେଇ ଗଛ ପାଖରେ ମୁଁ ଏବେ ପହଞ୍ଚିଗଲି। ଦେଖନ୍ତୁ, କୋଳି ହେଇଛି, ପାଚି ନାହିଁ, କଷି ହେଇଛି। ଗୋଟେ ଗୋଟେ ଗଛରେ ଏବେ କୋଳି ପାଚିଲାଣି। ମୁଁ ଭାବିଲି ପାଚିଥିବ, ସେଥିପାଇଁ ଆସିଥିଲି। ଦେଖନ୍ତୁ, ଆମ ବାଡ଼ିରେ କେତେ ବାଉଁଶ ଗଛ ସବୁ। ଦେଖନ୍ତୁ, ଏପଟରୁ ସେପଟ ସାଇଡ଼୍ ଯାଏ ଖାଲି ବାଉଁଶ ଗଛ। ଏପଟେ ଯେଉଁ ବ୍ରିଜଟି ଦେଖାଯାଉଛି, ମୁଁ ଯେଉଁ ନଦୀ ଦେଖାଉଥିଲି ସେଇ ନଦୀର ଏଇ ବ୍ରିଜଟା। ଏଇଟା ମେନ୍ ରୋଡ଼ରେ ଏଇ ବ୍ରିଜଟା ହେଇଛି। ଆଉ ମୁଁ ଯେ ଦେଖାଉଥିଲି ଯେଉଁ ଆମ ଛୋଟ ବ୍ରିଜଟା, ସେଇଟା ଆମ ବାଡ଼ି ପଛପଟେ ହେଇଛି। କାହିଁକିନା ହେଉଛି ସେଠି ବର୍ଷା ଦିନେ ପାଣି ଫୁଲ୍ ହେଇଗଲେ ଲୋକମାନେ ଯେଉଁ ଚାଷ କରନ୍ତି, କେମିତି ଯିବା ଆସିବା କରିବେ, ସେଥିପାଇଁ ଏପଟେ ବି ଗୋଟେ ବ୍ରିଜ୍ ହେଇଛି। କୋଳି ତ ପାଚି ନାହିଁ, ସେଥିପାଇଁ ମୁଁ ଏବେ ଘରକୁ ପଳାଉଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମର ଏଠି ମାଛ ଭଜା ଚାଲିଛି ରାତିକା ପାଇଁ। ଦେଖନ୍ତୁ, ଭଜା ସରିଛି। ଏଠି ଅଂଶ ଅଛି ତାଟିଆରେ। ଏଠି ଆମର ଏନି ଆଉ ଲକି ମାଛ ଭଜା ବି ଖାଇସାରିଲେଣି। ଏଇଟା କି ମାଛ?
ପୋହଳା ମାଛ।
ମାଛ ଭଜା ସରିଗଲାଣି। ତାପରେ ଏବେ ମାଛ ଫ୍ରାଏ ହେବ ଟମାଟୋ ଦେଇକିନା। ଦେଖନ୍ତୁ, ପିଆଜ ପଡ଼ିଗଲା।
ପିଆଜ ହେଇସାରିଲାଣି, ତାପରେ ଟମାଟୋ ପଡ଼ିଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଲୁଣ ବି ଏବେ ପଡ଼ିଗଲା, ଲୁଣ ପକାଇବାକୁ ଭୁଲି ଯାଇଥିଲା। ଏବେ ମାଛ ପଡ଼ିଗଲା। ଏବେ ଗରମ ମସଲା ଆଉ ଧଣିଆ ପତ୍ର ବି ପଡ଼ି ସାରିଲାଣି। ଏଇଟା ତ ମାଛ ଫ୍ରାଏ ନୁହେଁ,
ଏଇଟା ବିଲାତି ମାଛ ଫ୍ରାଏ। ଆଉ
ତାପରେ ଆଉ କ'ଣ ରୋଷେଇ ହେବ ନା ସରିଗଲା?
ନା, ଏବେ ବିଲାତି ମାଛ ଫ୍ରାଏ ସରିଯାଇଛି। ତାପରେ ଆମେ ରୁଟି ପାଇଁ ପ୍ରସ୍ତୁତ କରିବା ରାତି ପାଇଁ। ଆଉ
ତାପରେ ଯାଇକି ସମସ୍ତେ ଖାଇବେ ଆଉ।
ଖାଇବେ ଆଉ।
ରୁଟି ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଲଭ୍ you all, Jay Jagannath.